ନମସ୍କାର, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଆଜି ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି, ଯାହାକି ସମସ୍ତେ ଆମ ଘରକୁ ଆସିଛନ୍ତି। ଅଚାନକ କାହିଁକି ଆସିଲେ ଆଉ ଆପଣମାନଙ୍କୁ ମୁଁ କହୁଛି ଯେ ସମସ୍ତେ କାହିଁକି ଆସିଲେ। ତ ଛୁଆ ତା ବାପାର ଛୋଟିଆ ଆକ୍ସିଡେଣ୍ଟ ଟିକେ ହେଇଗଲା, ଆଉ ତ ସେଥିପାଇଁ ସମସ୍ତେ ଦେଖିବା ପାଇଁ ଆସିଲେ। ଆଉ କାଲି ରାତିରେ ହିଁ ହେଇଛି, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ଆପଣମାନେ ତ କୁ ମୁଁ ଦେଖେଇବି ଆପଣମାନେ କିଏ କିଏ ଆସିଛନ୍ତି। ତ ଅତି ସିରିୟସ୍ ନୁହେଁ, ତଥାପି ଅଳ୍ପ ଟିକେ ଟିକେ ହେଇଛି, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କ ଦେହ ମାନେ ପ୍ରକୃତରେ ଭଲ ହେଇଯାଉ। ଆଉ ଯେମିତି ଦୁର୍ଗା ପୂଜା ତ ଆପଣମାନେ ଜାଣିଥିବେ, ଆଗକୁ ମା ଦୁର୍ଗା ମାଆଙ୍କ ପୂଜା ଆସୁଛି, ତ ଆପଣମାନେ ନିଶ୍ଚିତ ପ୍ରାର୍ଥନା କରନ୍ତୁ ତାଙ୍କର ଦେହ ଭଲ ହେଇଯାଉ ଆଉ ସେ ଭଲରେ ପୂଜା ମଧ୍ୟ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ। ତ ଏ ରାତିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ମୁଁ ଟିକେ ଦେଖେଇ ଦେଇଥିଲି। ଆଉ ମାମା ଆସିଛି ଆଉ ବିଜୟ ବି ଆସିଛି, ସମସ୍ତେ ଆସିଛନ୍ତି। ଆଉ ତା ମାମା ତା କାକାକୁ ଦେଖିବା ପାଇଁ ବି ଆସିଛି, କେମିତି ଅଛନ୍ତି। ସେ ତ ଭଲ ଅଛନ୍ତି, ମାନେ ଭଗବାନଙ୍କ ଦୟାରୁ ସେ ବହୁତ ଭଲରେ ଅଛନ୍ତି। ତଥାପି ତାର ମନ ମାନିଲାନି ଆଉ ସେ ଦେଖିବା ପାଇଁ ଆସିଲା। ଆଉ ଆସିଲା ପରେ ସମସ୍ତେ ଟିଫିନ୍ କରିକିରି ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏବେ ରାତିର ଏ ଭିଡ଼ିଓ, ତାପରେ ସକାଳୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ଭଗବାନଙ୍କ ପ୍ରାର୍ଥନା କରନ୍ତୁ ଜୀବନ ଯେମିତି ଭଲରେ ଯାଉ, ତାଙ୍କର ମାନେ ଯାହା ବି ହେଇଛି ଭଲ ଜଲ୍ଦି ହେଇଯାଉ।
ତୁମେ ଖାଇଦିଅ ଗୋ।
ଚାଲନ୍ତୁ।
ପଛକୁ ଗାଡ଼ି ଫାଡ଼ି ନାହିଁ, ସାଙ୍ଗେ ସାଙ୍ଗେ ଉଠିଛନ୍ତି, ଉଠି ପଡ଼ି ଗାଡ଼ି ସାଇଡ୍ କରୁଛନ୍ତି, ସବୁ ଦୌଡ଼ିଗଲେ।
ହଁ।
ଉଠିକି ଆଗେ ଚାଲିକି ଆଗେ ଦେଖିନି ଯେ ଏଇଟା ସିରିୟସ୍ ଏଇ ଗୋଡ଼ ଟିକେ ଏବେ କିନ୍ତୁ ନା ଜିନିଷ ଏଇଠି କାବଳା ହେଇଛି। ଦେଖିନି ଯେ ଏଇଗୁଡ଼ା ଏଇଟା ହେଉଛି ଏଫେକ୍ଟ।
କିସ କରୁଛୁ? କାମ କରୁଛୁ? ତୋ ମା ବଦଲେ ତୁ କାମ କରୁଛୁ।
ଅଦା ରସୁଣ ଛଡ଼ା ଚାଲିଛି ବର୍ତ୍ତମାନ। ଆଉ ଏଠି ମାଛ ରୋଷେଇ ବର୍ତ୍ତମାନ ହେଉଛି। ମାଛ ଏବେ ମୁଁ ଛାଣିଛି, ଇଲିଶି ମାଛ ଆସିଛି। ଆଉ ଅଧେ ମାଛ ମୁଁ ପଥରି ବସା କରିବି ଆଉ ପୋଇ ଡଣ୍ଠା ଆଳୁ ଦେଇକି, ଆଉ ଅଧେ ମାଛ ଭାଜୁଛି ଦେଖନ୍ତୁ। ତ ରୋଷେଇ ସରିଲା। ରୋଷେଇ ସରିଲା ପରେ ଆମେ ସମସ୍ତେ ଖାଇବା ପାଇଁ ବସିଲୁ। ଆଉ ରାତିରେ ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିଲି କିଏ କିଏ ଆସିଥିଲେ, ଆଉ ସମସ୍ତେ ଆସିଥିଲେ। ଆଉ ତାପରେ ସକାଳେ ଏବେ ଟାଇମ୍ ବି ବହୁତ ହେଇଗଲାଣି, ରୋଷେଇ ବହୁତ ଲେଟ୍ରେ କରାଗଲା। ଆଉ ସେଥିପାଇଁ ଆମେ ସମସ୍ତେ ଖାଇବା ପାଇଁ ବସିଲେ। ବୋଉ, ବାପା, ଲିପନ ଆଉ ମା ମଧ୍ୟ ବସିଲେ, ପଖାଳ ମଧ୍ୟ ଖାଇଲେ। ଖାଇସାରିଲା ପରେ ରୋଷେଇ କରିବି। ଆଉ ରୋଷେଇ ସରିଲା ପରେ ଆପଣଙ୍କୁ ଦେଖିବି କ'ଣ ହେଉଛି କ'ଣ ନାହିଁ। ତ ବାପା ନେଇ ଆସିଥିଲେ ତାଙ୍କ ପାଇଁ ଛେନାପୋଡ଼ ଆଉ ମିଠା ମଧ୍ୟ ନେଇ ଆସିଥିଲେ। ଆଉ ସେ ମାନେ ଦେହ ତାଙ୍କର ଟିକେ ୱିକ୍ ଅଛି, ଆଉ ମିଠା ଖାଇନି ଯଦି କାଳେ ଭଲ ହେବ, ସେଥିପାଇଁ ଆଣିଥିଲେ। ଆଉ ସେ ଫଟୋ ଉଠାଇବା ପାଇଁ ଦେଲେନି। ଏପଟେ ମଟନ୍ ରୋଷେଇ ମୁଁ କରୁଛି ଆଉ ଅଧା ହେଇଗଲାଣି। ଆଉ ଏପଟେ ଚିକେନ୍ ମଧ୍ୟ ରୋଷେଇ କରୁଛି। ମଟନ୍ ଅଧେ ଖାଇବେ ଆଉ ଚିକେନ୍ ମଧ୍ୟ ରୋଷେଇ ମାନେ ଅଧେ ଖାଇବେ। କିଏ କିଏ ଜଣେ ଖାଆନ୍ତିନି। ଆଉ ତ ଆପଣମାନେ ଜାଣିଥିବେ, ମାନେ ମୋ ମାଆ, ମୋ ବୋଉ ମାନେ ଚିକେନ୍ କି ମଟନ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ମାଛ ତରକାରୀ ମୁଁ କରିସାରିଲିଣି। ଆଉ ଏବେ ମଟନ୍ ଆଉ ଚିକେନ୍ ମୁଁ ରୋଷେଇ କରୁଛି। ଆପଣମାନେ ଚାଲନ୍ତୁ। ଆଉ ଛୁଆମାନେ କ'ଣ କରୁଛନ୍ତି, ସେମାନେ ତ ଗାଧୋଇ ଆସିଲେଣି, କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ବାପା ଏଠି ବସିଛନ୍ତି ଆଉ ଏଠି ମା ଶୋଇଛନ୍ତି। ଆଉ ଏମାନେ ଦୁଇ ଜଣ ଗାଧେଇକି ଆସିଲେ ଆଉ ବୋଉକୁ ତ କାମ ଲଗେଇ ଦେଇଛନ୍ତି। ସେମାନେ ପେପର, ଛୁଆ ତ ଆସିକି କହିଲା ଆଉ ପେପର କରିଦିଅ, ଖାତା ବହି ନେଇ ଆସିଛି ଆଉ ତା ଆଇକି ପେପର କରିବା ପାଇଁ କହୁଛି। ଆଉ ପ୍ରୀତି ଏକଲା ବସିଛି, ତା ବାପା ମା ଆସିନାହାନ୍ତି, ପରେ ଆସିବେ। ତାକୁ ଗାଳା ହେଇଛି ନା କିସ? ପୁରା ମୁଁ ଶୁଖେଇକି ବଇଛି। ସେ ବୁତଳ ଠିପି କାଟିଦେ। ଆଉ ମଟନ୍ ବି ବାପା ନେଇକି ଆସିଥିଲେ ଆଉ ବହୁତ ସାରା ଫଳ ବି ନେଇ ଆସିଥିଲେ, ବହୁତ ସାରା ଜିନିଷ ନେଇକି ଆସିଛନ୍ତି।
ପୁରା ଗାଳି ଶୁଣିଗଲା ସମସ୍ତ ପାଖରୁ, ଗାଳି ଶୁଣିଗଲା। ସେ ପାଣି ବହି ମଝିରେ ପାଣି ଢାଳିଦେଲୁ, ତୁ ଯାହା ବି ଗାଳି ଶୁଣିବୁ।
ସହ ବି ଆଉ ଅନ୍ୟାନ୍ୟ ଜିନିଷ। ମଟନ୍ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି।
ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆଉ ଦୁଇ ଜଣ କେମିତି ଖାଇବା ପାଇଁ ବସିଗଲେନି। ଆଗେ ବଡ଼ ଲୋକମାନେ ବସିଲେ ଖାଇବା ପାଇଁ, ତାପରେ ସାନ ଲୋକମାନେ କେତେବେଳେ ଖାଇବେ।
ମୁଁ ଟିକେ ଖାଇବି, ତାପରେ ଯାଇକି ହୃତ୍ପିଣ୍ଡ କରିବି। ମାନେ ଏଇଟା କଲିଜାଟା, କଲିଜାକୁ ହୃତ୍ପିଣ୍ଡ କୁହାଯାଏ।
ଖାଇଦିଅ, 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 ଜଲ୍ଦି ଜଲ୍ଦି ଖାଅ।
ମୋଟା ଆଉ ତାଟା ସେଇଠି।
କେମିତି ଲାଗୁଛି କୁହ?
ବଢିଆ ଲାଗୁଛୁ।
ଭଲ ଲାଗୁଛୁ। ପଖାଳ ଖିଆ ବେଳେ ଝୁମା ଆଉ ଦିଦି ନଥିଲେ। ଉଛୁଣୁଆ ଭାତ ଖିଆ ବେଳେ ଏଣ୍ଟ୍ରି ମାରି ସାରିଲେନି। ଝୁମା ଏଣ୍ଟ୍ରି ମାରି ସାରିଲନି। ତାଙ୍କର ମାଉସୀ ଝିଆରୀ ସାଙ୍ଗରେ ଖାଉଛନ୍ତି ଆଉ ଦିଦି ମୁଁ ସାଙ୍ଗରେ ଖାଇବା। ଆଉ ଦିଦି ଟିକେ ଆସ୍ତେ ଖାଅରେ, ତଣ୍ଟିରେ ମାଗିବ। ମୋ ମା ଆଉ ମୋ ବୋଉର ମାଛ ଭଜା ଆଉ ମାଛ ତରକାରୀ। ଭାତ ଖିଆ ସରିଲା ପରେ ଭାତକୁ ହଜମ କରିବା ପାଇଁ ମା ପାନ ବନେଇବା ପାଇଁ ଆସିଗଲେ। ମୋ ମାଇଁ ବି ଆସିଗଲେ। ନଟିଆ ଶୋଇକି ଉଠି ସାରିଲାନି। ତା ଆଈ ସାଙ୍ଗରେ ଯିବ, କାନ୍ଦୁଛୁ। ଯିବୁ? ଯିବନି। ବାପାଙ୍କ ବାହାରି ସାରିଲେନି, ଘରକୁ ପଳେଇବେ। ଆଉ ନଟିଆ ବି ଘରକୁ ପଳେଇବ ନା। ଏପଟେ ମାମୁଁ ଆସିଛନ୍ତି ତା ବାପାକୁ ଦେଖା କରିବା ପାଇଁ। ଭାତ ଆମେ ଖାଇସାରିଲେ। ଖାଇସାରିଲା ପରେ ଦିଦି ଗଡ଼ିଆ ପାଖକୁ ଆସିଲେ ଆତ୍ର ଧୋଇବା ପାଇଁ। ଦେଖନ୍ତୁ, ମୁଁ ତ କେବେ ଗଡ଼ିଆକୁ ଆସେନି, କିନ୍ତୁ ସିଏ ଆସିଲେ ତାଙ୍କର ଗଡ଼ିଆରେ ଆତ୍ର ମାଜାମୁଜି କରନ୍ତି ଆଉ ଗାଧାନ୍ତି ବି। ମୁଁ ଗଡ଼ିଆ ପାଖକୁ ଆସେନି, ମୋ ଟାଇମ୍ ହୁଏନି, କିନ୍ତୁ ସିଏ ଆସିଲେ ତାଙ୍କର ଖୋଲା ପାଣିର ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ସେ ତାଙ୍କର ପାଣି ତ ତାଙ୍କର ଫେଭରେଟ୍, ସବୁବେଳେ ପାଣିରେ ସେ ବୁଡ଼ିକି ରୁହନ୍ତି। ଆଉ ତାଙ୍କୁ ବେଙ୍ଗ କୁହାଯାଏ, ସମସ୍ତେ କୁହନ୍ତି ବେଙ୍ଗ ବୋଲି। ଆଉ ସେଥିପାଇଁ ସେ ତାଙ୍କର ଆସିଛନ୍ତି। ଆଉ ଆମେ ଝୁମା ମୁଁ ଆସିଛେ, ଝୁମା ବି ଆସିଛି, ଝୁମା ଆସିଛି, ମୁଁ ବି ଆସିଛି। ଆଉ ଆଜିର ବ୍ଲଗ୍ ଏମିତି ହିଁ ଥିଲା। ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଖିଆ ଖୁଇ ସରିଲା, ତାପରେ ବିଦାୟକାଳୀନ ବାପା ବୋଉ ସମସ୍ତେ ପଳଉଛନ୍ତି। ଆମ ଲିପା ବି ପଳଉଛି, ହେଲମେଟ୍ ଧରି ସାରିଲାନି।
ହଁ, କହୁଥିଲେ ରହିତେ।
ସମସ୍ତେ ପଳେଇଲେ। ମା ଗଲେ ସେ।
ତୁ କେତେ ଦିନ ହେଲା ମଥାର ତେଲ ଦଉନୁ ନା ମଥା କଲର କରୁଛୁ ନା?
ତେଲ ଦେଇନି।
ଏରକମ ଯେ ସେ
ଏଇ ରକମ ଜାଣିପାର।
ମତେ ଆଇବନି କେଇ ଦିନ।
ଲୀଲା ପୁରା କାନ୍ଦି ପକେଇଲା। ପିଇତି ଗାଡ଼ି ଚାଲୁଛି।